ବିଜେପି ଟିକେଟ ଦେବ କାହାକୁ? କିଏ ଲଢ଼ିବ କେନ୍ଦ୍ରାପଡ଼ାରୁ? ଏଥର ବିଜେପିରୁ ବୈଜୟନ୍ତ ନା ଆଉ କିଏ? ଗତ ନିର୍ବାଚନରେ ପରାଜୟ ସାମ୍ନା କରିବା ପରେ ଏଥର ଟିକେଟ ପାଇବାରୁ ବଞ୍ଚିତ ହେବେ କି ବୈଜୟନ୍ତ? କେନ୍ଦ୍ରାପଡ଼ାରେ କିଏ ହେବ ବିଜେପିର ସାଂସଦ ପ୍ରାର୍ଥୀ? ବିଜେପି ଏଥର କାହା ଉପରେ କରିବ ଆଶା ପ୍ରକଟ? ଏଥର ବିଜେପି ବୈଜୟନ୍ତକୁ ଟିକଟ ଦେବ ନା ବୈଜୟନ୍ତ ଟିକେଟ ନ ପାଇ ହେବେ ନିରାଶ? ଗତଥର ନିର୍ବାଚନରେ କେନ୍ଦ୍ରାପଡ଼ାରେ ହୋଇଥିଲା ବିଜେପି ବିଜେଡି ଭିତରେ ସାଂଘାତିକ ଲଢ଼େଇ। ବୈଜୟନ୍ତଙ୍କ ବିପକ୍ଷରେ ବିଜେଡି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରି ବୈଜୟନ୍ତଙ୍କୁ ପରାଜୟର ସ୍ୱାଦ ଚଖାଇଥିଲା। ହେଲେ ଆଗକୁ 2024 ନିର୍ବାଚନ ଆସୁଥିବା ବେଳେ ବିଜେଡିର ଆଶାୟୀ ପ୍ରାର୍ଥୀମାନେ ମଇଦାନ ପ୍ରସ୍ତୁତ କରୁଛନ୍ତି। ରଣକ୍ଷେତ୍ର ପ୍ରସ୍ତୁତ କରି ଏକାଥରେ ମଇଦାନକୁ ଓହ୍ଲାଇବାକୁ ପାଗ ବି ଭିଡ଼ିବା ଆରମ୍ଭ କଲେଣି। ହେଲେ କିନ୍ତୁ ଏପର୍ଯ୍ୟନ୍ତ ବିଜେପି ପଙ୍କ ତଳେ ପୋତି ହୋଇ ରହିବା ଭଳି ବିଜେପିକୁ ନେଇ କିଛି ସ୍ୱର ଶବ୍ଦ ମିଳୁନି। କ'ଣ ବିଜେପି ସାଇଲେଣ୍ଟ ରହି ସାଂସଦ ପ୍ରାର୍ଥୀ ଖୋଜୁଛି କି? କ'ଣ ଏଥର ବୈଜୟନ୍ତ ପଣ୍ଡାଙ୍କୁ ଟିକେଟ ମିଳିବ ନାହିଁ କି? ଏ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରିଲାଣି। ବିଜେଡିରୁ ଅତନୁ ସବ୍ୟସାଚୀ ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି ଲୋକେ ଆଲୋଚନା କରୁଥିବା ବେଳେ ସେ କୁଆଡ଼େ ଏବେଠୁ ନିଜର ରଣକ୍ଷେତ୍ର ପ୍ରସ୍ତୁତ କରିବା ଆରମ୍ଭ କଲେଣି। ହେଲେ କିନ୍ତୁ କେବଳ ଅତନୁ ସବ୍ୟସାଚୀ ନୁହନ୍ତି, ବିଜେଡିରୁ ମଧ୍ୟ ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି। ତେବେ ବିଜେଡି ଆଗକୁ ସାଂସଦ ଟିକେଟ କାହାକୁ ଦେଉଛି, ତାହା ଉପରେ ସମସ୍ତଙ୍କ ନଜର ଥିବାବେଳେ ବିଜେପି ବୈଜୟନ୍ତକୁ ଟିକେଟ ଦେବ ନା ନୀରବ ରହି ଶେଷକୁ ଗେମ୍ ଚେଞ୍ଜ କରିଦେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ